ରାଜ୍ୟରେ N95 mask କେଳେଙ୍କାରୀ ପାଇଁ ହୋଇଥିଲା କି ଫନ୍ଦିଫିକର? ରାତି ଅଧିଆ ଔଷଧ ନିଗମର ଅର୍ଡର ବାତିଲ ନୋଟିସ୍ ପରେ ଉଠିଲା ପ୍ରଶ୍ନ। ମହାଦୁର୍ନୀତି କହି ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି।
ସଙ୍କଟରେ କରୋନା ଯୋଦ୍ଧା। ଭୁବନେଶ୍ୱର ଏମ୍ସର 4 ଡାକ୍ତରଙ୍କ ସହ 9 ଡାକ୍ତର ଆକ୍ରାନ୍ତ। ପଶ୍ଚିମବଙ୍ଗରୁ ଫେରି 50 ଏନ୍ଡିଆର୍ଏଫ୍, 11 ଓଡ୍ରାଫ୍ ଓ 12 ଅଗ୍ନିଶମ ଯବାନ ପଜିଟିଭ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଏଣେ ରାଜ୍ୟରେ ଆଜି ଆଉ 146 ନୂଆ ପଜିଟିଭ୍ ଚିହ୍ନଟ।
ଦେଶରେ 24 ଘଣ୍ଟାରେ ସର୍ବାଧିକ 331 ଜଣଙ୍କ ମୃତ୍ୟୁ। ଭୂତାଣୁର ଶିକାର ହେଲେ ମୁମ୍ବାଇ ମହାନଗର ନିଗମ ଡେପୁଟି କମିଶନର ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ମାଙ୍କୁ ସଂକ୍ରମଣ। ଓଡ଼ିଶା କ୍ୟାଡର ଆଇଏଏସ୍ ତୁହିନକାନ୍ତଙ୍କୁ ବି କରୋନା।
କରୋନା ବିପଦକୁ ଦେଖି ଏବର୍ଷ ପାଠ୍ୟକ୍ରମ ହ୍ରାସ ପାଇଁ କେନ୍ଦ୍ରର ଯୋଜନା। ଏଣେ ରାଜ୍ୟରେ ଘରୋଇ ଶିକ୍ଷାନୁଷ୍ଠାନକୁ ନାମଲେଖା ଅନୁମତି ନେଇ ପ୍ରଶ୍ନ ଉଠାଇଲା ଅଭିଭାବକ ସଂଘ। ପରୀକ୍ଷା ବାତିଲ ନେଇ ରାସ୍ତାକୁ ଓହ୍ଲାଇଲେ ବିଜେପି ଛାତ୍ରଛାତ୍ରୀ।
ମହାମାରୀ ମୁକାବିଲା ବେଳରେ ପୁଣି ବଢ଼ିଲା ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ସମୟ। ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧି ବୃଦ୍ଧି ନେଇ ଘୋଷଣା କଲେ କେନ୍ଦ୍ର ପରିବହନ ମନ୍ତ୍ରୀ ଗଡ଼କରୀ। ସବୁ ରାଜ୍ୟକୁ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି।
ଓଡ଼ିଶା କେମିତି ହେବ ବିଜେପିର ଅଭେଦ୍ୟ ଗଡ଼? ମୋଦିଙ୍କ ସଫଳତାର ଗାଥା ନା ନବୀନ ବିରୋଧୀ ସ୍ୱର? ଶାହାଙ୍କ ଆହ୍ୱାନ ପରେ ରାଜନୈତିକ ମହଲରେ ଚର୍ଚ୍ଚା। ବିଶ୍ଳେଷକଙ୍କ ମତ, ଅବାସ୍ତବ ପରିକଳ୍ପନା, ଟାର୍ଗେଟ କଲା କଂଗ୍ରେସ।
କରୋନା ଲଢ଼େଇ ଭିତରେ ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଲେ ରାଜ୍ୟ ସରକାର। ଚଳିତ ବର୍ଷ 9000 କୋଟି ଟଙ୍କାର ଋଣ ବଣ୍ଟନ ଲକ୍ଷ୍ୟ। ବିନା ସୁଧରେ 50,000 ଯାଏଁ ମିଳିବ ଲୋନ୍। ମଣ୍ଡିରେ ଜୁନ୍ 30 ଯାଏଁ ଚାଲିବ ଧାନ କିଣା।
ଏବଂ ଆଉ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଜୁନ୍ 17 ବେଳକୁ ସମଗ୍ର ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗର ଅନୁମାନ। ଲଘୁଚାପ ବଳୟରୁ ରାଜ୍ୟରେ କାଲିଠୁ ବର୍ଷା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।